ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ନିଜ ନିଜର ଘରେ ଥିବେ। ତ ଏଇଟା ଆଜି ହେଲା ଗଣେଶ ପୂଜା, ଆଉ କେତେ ତାରିଖ? 31 ତାରିଖ। ତ 31 ତାରିଖ। ଆର୍ ଏଇଟା ନିଆ ମୋର୍ ଚାଲିଛେ ପ୍ୟାକିଂ, ଆମେ ଯିମୁ ଘରକେ ନୂଆଁଖାଇ। ତ ଦେଖୁନ୍, ମୁଇଁ 2-4 ଦିନ ଆଗରୁ ବି ଯାଇଥିତି ବେଲେ ଛୁଆମାନଙ୍କର୍ ଗଣେଶ ପୂଜା ଥିଲା ବେଲେ ମୁଇଁ ଅଟକି ଦେଲି। ଆଉ ହେନ୍ତା ବି ଆମର୍ ଗୁଟେ ନିନି ଯାଇଥିଲା ନ ସେ ଘରକେ, ସେ ତାର୍ ଦେହ ଭଲ୍ ନି ଥାଇ, ତାହାକେ ଜର୍ ହଉଥିଲା ବେଲେ ସେ ଘରକେ ଦିନକର୍ ଆଗରୁ ପଲାଲା, ନାଇଁ ଦେଲେ ସେ ତାକେ। ତ ଆମେ ଯିମୁ ଆଜିକା। ତ ଏଇଟା ଦେଖୁନ୍, ଆମର୍ ଚାଲିଛେ ପ୍ୟାକିଂ କରା, ଆର୍ ଆମର୍ କପଡ଼ା ଲତା ସବୁ ଏଇଟା ପଡ଼ିଛେ, ବିଛି ବୁନି ଦେଇଛୁଁ, ଦୁଇ ଚାରିଟା ମୁନା ହେଇଯିବା ଭଳିଆ ଲାଗୁଛେ ବେଗ୍। ତ ଏଇଟା ମୁଇଁ କପଡ଼ା ମାନେ ବି ସିଲେଇ ଦେଇଥିନି, କେତେ ଲୋକଟା ଦେଇଥିଲେ, ତ ସେମାନଙ୍କର ସିଲାଟା ବି ନେବାର୍ ପଡ଼ବା। ତ ସେଥିର୍ଲାଗି ବୋଲି ବେଗ୍ ମାନେ ବହୁତଟେ ହେଇଯିବା ଭଳିଆ ଲାଗୁଛେ ମୋର୍ ହିସାବେ। ତ କେନ୍ତା କେନ୍ତା କର୍ମି ଯେ ସେଟା ଦେଖୁଛେଁ, ଆର୍ ବେଶୀ କପଡ଼ା ଲତା ହେଇଯିବା ବୋଲିକିନା ଅଧା ରଖିଦେମି ଆଉ ଅଧାକେ ନେମି ବୋଲିକିନା ସେଟା ବାଛି ବାଛିକିନା ମୁଇଁ ସେଟାକେ ଭରି ଭୁରା ଦେମି ବୋଲିକିରି ଭାବୁଛେଁ। ଆର୍ ଏବେ ତକ୍ ତ ମୁଇଁ କିଛି ବି ନାଇଁ କରେଁ ତାଲି, ଇଟା ସବୁ ସାରିଲେ ଯାଇକି ଅଲଗା କବାର୍ କର୍ମି। ତ ଦେଖୁନ୍, ଆମର୍ ଘର୍ ଦ୍ୱାର୍ ପୁରା କେନ୍ତା ଇଆଡ଼୍ ସିଆଡ଼୍ ହେଇଛେ, ଆର୍ ଦୁଇ ବେଗ୍ ହେଲାନ, ଆର୍ କେତେ ହେବା ଯେ କି ଜାନୁ। ତ ସେଟାକେ ମୁଇଁ ଭରି ଭୁରା ପକାସି। ତ ଦେଖୁନ୍, ମୁଇଁ ଭରି ଭୁରା ଦେଲି, ଏବେ ଯାର୍ ଯାର୍ ଜାଗାରେ ସେଟାକେ ରଖିଦେଲି। ଆର୍ ଏବେ ମୁଇଁ ଘର୍ ଦ୍ୱାର୍ ଟିକେ ସଫା କର୍ମି, କାଏଁଥିର୍ ଲାଗି ବୋଇଲେ ମୁଇଁ ସକାଲୁ ଇଟା ଏକା କାମ୍ କରୁଛେଁ, ଅଲଗା କିଛି ନି କରବାର୍ ତାଲି ଏତେ ବେଲି ଗଲା। ତ ଏବେ ମୁଇଁ ତ ଘର୍ ଧୁଇମି। ତ ମୁଇଁ ଘର୍ ନାଇଁ ଧୁଇଥାଇ, ଯେନ୍ଟାକି କେତେ ଦିନ ଘାଏ ଲେଖା ମୁଇଁ ଧୁଇସି, ତ ଆଜି ନି ଧୁଇଥାଇ, ତ ଧୁଇମି ଇଟା। ତ ପହେଲା ବନ୍ଧେଇ ବୁନ୍ଧା ପକାମି ଆଉ ତାର୍ ପଛେ ଧୁଇମି। ତ ହେତି ଧୁଇ ଧୁଆ ଦେବ ବେଲେ ନିକେ ସେ ଗୁଣ୍ ମାନେ ରହିଯାଏସି, ତ ସେତି ଧୁଇ ଏଖା ନି ହୁଏ। ତ ମୁଇଁ ପହେଲା ବନ୍ଧେଇ ଦେସି ଆର୍ ତାର୍ ପଛେ ଯାଇକି ଧୁଇସି ସବୁବେଲେ। ତ ଏଇଟା ମୁଇଁ ବନ୍ଧେଇ ପକଉଛେଁ। ଆର୍ ଆମର୍ କବାଟ୍ ଟିକେ ମେଲା ଥିଲା ବେଲେ ଇଆଡ଼ୁ ବନ୍ଧେଇ ନଥିନି ବେଲେ ସିଆଡ଼େ ଉଡ଼େଇ ନଉଥିଲା, ସିଆଡ଼ୁ ବନ୍ଧାବ ବେଲେ ସିଆଡ଼େ ଉଡ଼େଇ ନେସି, ବେଲେ ଧୁକା ଟିକେ ପଶି ଯାଏସି କିନି। ତ ଦେଖୁନ୍, ଏଇଟା ମୋର୍ ଧୁଇବା ଷ୍ଟାର୍ଟ ହେଇଗଲା। ଆର୍ ମୁଇଁ ଇନ ଟିକେ ସେନ ଟିକେ ଭିଡ଼ିଓ ବନେଇଛେଁ, କାଏଁଥିର୍ ଲାଗି ବେଲେ ମୁଇଁ କାମ୍ କରୁଥିନି, ବିଜି ଥିନି, ତ ମୁଇଁ ଏତେ ସିଆଡ଼େ ବି ଧ୍ୟାନ୍ ଦେବାର୍ ଥିଲା। ତ ଦେଖୁନ୍, ଏଇଟା ମୁଇଁ ସରଫ ଡାଲି ଡାଲି ସେଟାକେ ରେତି ରେତି ଧୁଇ ପକାମି ବୋଲି ଭାବୁଛେଁ। ତ ଇଟା ଇ ସରଫ ଯେନ୍ ମୁଇଁ ଡାଲିଛେଁ ନିକେଁ, ଏନ୍ତା ଇଟା କିନି ଭଲ୍ ସରଫ ନାଇଁ ସେ, ସେଥିର୍ଲାଗି ବୋଲି ମୁଇଁ ଦେଇଛେଁ। ଏନ୍ତା ନି ସେ ଯେ ଭଲ୍ ସରଫ୍କେ ରୁକି ରୁକି ମୁଇଁ ଏଡ଼େ ବୁଢ଼ା ଘର୍ ଧୁଇମି। ସେ ସରଫ ନିକେଁ ମତେ ସେ ପାକିଟ୍ ଯେନ୍ ନିକେଁ ଗୋଟେ ଡବଲାଟେ ଦେସି ଆର୍ ସେଥି ଯେନ୍ ଫ୍ରି ଦେସି, ତ ସେଥି ଆସିଥିଲା। ତ ଇ ସରଫଟାକେ ମୁଇଁ ରେତି ରେତି ସେଥି ପକେଇକିନା ଧୁଇ ଧୁଆ ଦେଇଛେଁ। ଆଉ ଏଇଟା ଦେଖୁନ୍, ସେଠାନେ ଘର୍କେ ପୁଛି ସାରିଲି, ଇଟା ପାଏନ୍ ଥି ଧୁଇଲି, ତାର୍ ପଛେ ଫେର୍ ପୁଛିଛେଁ। ଆର୍ ଇଛେନ୍ ମୁଇଁ ଫ୍ୟାନ୍ ଲଗଉଛେଁ, କାଏଁଥିର୍ ଲାଗି ବେଲେ ଶୁଖ୍ବା, ନାହେଲେ ନାଇଁ ଶୁଖି, ପୁରା ଚପ୍ ଚପ୍ କରି ଯାଏସି। ତ ଜଲ୍ଦି ଜଲ୍ଦି ସେଟା ଶୁଖ୍ବା ବେଲେ ତ ମୁଇଁ ରନ୍ଧା ବଢ଼ା ଟିକେ କରିପାରମି ସେଥି। ତ ଏଇଟା ଦେଖୁନ୍, ସେ ସରଫଟା ପାକିଟ୍ ପାକିଟ୍ ରୁକି ଦଉଛେ ବି ବୋଲିକିନା ଭାବବେ ଜଣେ ଜଣେ ଦେଖଲା ଲୋକ୍। ତ ହେନ୍ତା ତ ବିଲକୁଲ୍ ବି ନି। ସେ ସରଫ ଟିକେ ଭଲ୍ଟା ନାଇଁ ସେ। ମୁଇଁ କପଡ଼ା ଲତା ଛଡ଼େଇ ଛୁଡ଼ା ଦେଖିନି, ତ ସେତି ଖାଲି ଛୁଚା ନୁନିଆ ନୁନିଆ ଲାଗେ ପୁରା, ହାତ୍ ବି ନୁନ୍ ନୁନ୍ ଲାଗିଯିବା ସେ ସରଫରେ କପଡ଼ା ଛଡ଼ାବ ବେଲେ। ତ ସେଥିର୍ଲାଗି ଏଖା ମୁଇଁ ନାଇଁ କରି। ଆର୍ ଇଟା ଦେଖୁନ୍, ମୁଇଁ ବାହାରଲିନ, ଆଉ ମୁଇଁ କାଣା ସମସ୍ତେ ବାହାରିଲୁନ। ଆର୍ ଆମର୍ ଛୁଆମାନେ ଦେଖୁନ୍, ଇଟା ବାଟ୍ ଦେଖି ଦେଖି ଅଥା। ମୋର୍ ଗଇଁ ନେଇ ଆସୁଛନ୍, ସେମାନେ ନେଇ ଆସୁଛନ୍ ବଏଲାକେ ସେମାନେ ବାହାରିକିନା ଦେଖୁଛନ୍ ଏଟା।
ହ୍ୟାଲୋ, ଗୁଡ୍ ଇଭିନିଂ, ଜୁହାର। ତ ହେତେବେଲୁ ଏଛେନ୍ ମୁଇଁ କ୍ୟାମେରାରେ ଆସିଛେଁ। ଆର୍ ଦେଖ କେତେ ଝାଲ ବାହାରି ଗଲାନ। ଆମେ ବାହାରି ବୁହୁରା କରି ପୁରା ରେଡ଼ି ହେଇଯାଇଛୁଁ। ଆର୍ ଆମର୍ ସେ ନାଇଁ ଆସୁଛନ୍। ଏଇଟା ଟାଣା ହୋ ଟିକେ ଆର୍ ଲଗାବୁଆ। ତ ମୋର୍ ଗଇଁ ନାଇଁ ଆସୁଛନ୍, ସେମାନେ ଆସବାର୍ ନି ତାଲି। ଆମକେ 2 ବଜେନୁ କହିଦେଲେ ବାହାର ବୋଲିକିନା, ଆର୍ ସେମାନେ ଆସବାର୍ ନି। ଆମେ ବାହାରିକିନା ଆମର୍ ସବୁ ମେକଅପ୍ ପାତି ସବୁ ଉତରି ଗଲାନ। ତ କେତେବେଲେ ଆଇବେ କି ଜାନେ, ଏଛେନ୍ ତ 4 ବାଜିଗଲାନ। ଆମେ ସମସ୍ତେ ବାହାରିକିନା ରେଡ଼ି ଅଛୁ, ତ ଆସିଲେ ଯିମୁ। ତ ଚାଲୁନ୍ ଫେର୍ ଯିମା। ଟାଟ୍ ମାନେ ଟିକେ ଟିକେ ଖାପି ପକାସି ହୁଁ। ଏ କାହା କାହା କାଣା କାଣା ଦରକାର କ୍ୟା ରେ? ଏ ବାବୁ, ମତେ ପାନି ଟିକେ ଦେବୁ ପିଇମି। ଏ ବଇଟା ନି ହେବା। ଆହ, ଏ ଆସ, ଏଇ ବାଥରୁମରଟା ଟିକେ ଖାପି ଦେବ। ହେଁ, ପାନି ପୁନି ଟିକେ ପିଇ ପୁଆ କରି ବାହାରିବାର କଥା, ଗୁଡ଼ ଦୁରିଆ ରାସ୍ତା କିନି।
ତ ଦେଖୁନ୍, ଇ ତିନି ଜଣ ବାଟ୍ ଦେଖି ଦେଖି ଅଥା ହେଇଗଲେନ, ଆଉ ଗୁଟେ ତ ଯାଇଛେ। ତ ଏଇଟା ଦେଖୁନ୍, ଫୁଲ୍ ଗୋଟେ ବହୁତ ସୁନ୍ଦରଟା ଫୁଟିଥିଲା, ତ ମୁଇଁ ଭିଡ଼ିଓ ଟିକେ ବନେଇ ପକେଇଛେଁ। ତ ଏଇଟା ସେ ଆମେ ଯେନ୍ ରହେସୁଁ ସେ ନାନୀ ଘରେ ଜଗେଇଛନ୍ ସାଙ୍ଗେ ସେ।
ତ ଏଇଟା ଦେଖୁନ୍, ଆମେ ବାହାରି ଆସିଲୁନ ଆର୍ ଏବେ ଆସୁଛନ୍। 2 ବଜେନୁ ବାହାର ବୋଲିକିନା କହିଲେ, 4:30କେ ପହଞ୍ଚିଛନ୍। ତ ଦେଖୁନ୍, ବଡ଼ ଗାଡ଼ି ନେମି ବୋଲିକିନା କହୁଥିଲେ, ଆମର୍ ବେଗ୍ ମାନେ ବହୁତ ହେଇଯାଇଥିଲା, ତିନିଟା ହେଇଯାଇଥିଲା। ତ ମୁଇଁ ଗାଡ଼ିରେ ବାନ୍ଧିଦେମାନ, ବଡ଼ ଗାଡ଼ି ନେଇ ଆନବ ବୋଲିକିନା କହେନି, ତ ବାଇକ୍ ଆନବ ବୋଲିକିନା କହେନି। ତ ସେମାନେ ବାଇକ୍ରେ ଆସିଲେ ଆରୁ ସେମାନେ ତିନି ଜଣ ଚାରି ଜଣ ସେଠି ଗୁଟେରେ ଯିବେ ଆରୁ ଆମେ ଦୁଇ ଜଣ ଗୁଟେଥି ଯିମୁ। ତ ଦେଖୁନ୍, ମୁଇଁ ବାଟରଟା ଭିଡ଼ିଓ ଏଖାନି ବନେଇ ଆର୍ ଏବେ ମୁଇଁ ପହଞ୍ଚି ଆସିଲିନ। ଆର୍ ଆସିଲି କି ନି ଆସିଲି, ସିଧା ରନ୍ଧା ଘରକେ ଢୁକ, ଖାନା ପିନା ଷ୍ଟାର୍ଟ କର। ତ ସେନ୍ତା ଏଖାନ ମୁଇଁ ଆସିଲେ ତ ଇତି ସେତି ଚାଲିଥିସିନ ମୋରଟା। ତ ଏଇଟା ଏମାନେ କିନି ଆମର୍ ଠୁ ଆଘ ବାହାରିଲେ ଆର୍ ଆମେ ଆଘ ପହଞ୍ଚିନୁ ଆର୍ ଆସ୍ନୁ ବେଲକେ ସମସ୍ତେ ଆମକେ ପଚରଉଛନ୍, ବାବୁ ନିନି କେହିଁ ଗଲେ ବୋଲିକିନା। ଆମେ ଯେତେବେଲେ କଲ୍ କନୁ ତ ସେମାନେ ବୋଲଛନ୍ ହୋଟେଲରେ ଅଛୁ। ତ ଏଇଟା ସେମାନେ ଆନିକିନା ଆସିଥିଲେ। ତ ସେମାନେ ଖାଇବା, ବାବୁ ଖାଇଲେ ଯାଇକି ଯିମି, ନାହେଲେ ନାଇଁ ଯା ବୋଲିକିରି କହେଲା ପରେ ଯେ ସେନେ ସେ ତାକେ ଖୁଆଲେ ଆର୍ ଆନଲେ। ତ ଏଇଟା ଦେଖୁନ୍, ଚପଲ ମାନେ ଏନେ ସେନେ ପଡ଼ିଥିଲା, ମୁଇଁ ସେଟାକେ ସାଇଡ଼୍ କରି ପକଉଛେଁ, କେନ୍ଥିଲାଗି ବୋଇଲେ ଏଇଟା ନା ଖାଏମୁ ଏଇଛେନ୍ ବସିକିନା। ତ ଏଇଟା ଆମର ଚାଲଲା ଖାନା ପିନା।
ତ କେତେ ଦିନ ଫେର୍ 15 ଦିନ ପରେ ବଲନୁ ଫେର୍ ସାଙ୍ଗେ ଖାଏମୁ। ଇଟା କେତେ ଦିନ, 6-7 ଦିନ। ଆର୍ ଫେର୍ ଚାଲ ଯେନ୍ଟା ସେନ୍କି।
ମତେ ବି।
କେନ୍ ଆଡ଼େ ଅଛୁ? ମତେ ନି କର, ମୋର୍ ବାଲ୍। ତୋର୍ ବାଲ୍ ଆସିଲେ କାଁ ହେବା? ତିନ୍ ତିନ୍ଟା ଧରିଛନ୍। ଦେଖ ରେ, ଗଞ୍ଜା ବୁଡ଼େଇ ବୁଡ଼େଇ ପିଇ ଦଉଛି ଲେଖା। ଇଟାକେ ଖାଲି ସା ସା ସୁ ସୁ କରୁଛେ, ସେଥି ଫିର୍ ଖେଇ ଦଉଛେ କେତେ କେତେ ଦେଖ। ଆରେ ଦେଖ ତ, ଖେଡ଼କିଟାକେ ଗିଲି ଦେବା ଇଛେନ୍। ହଁ, ଖେଇ ଦେଖ, ମୁଇଁ ଦେଖସି, ଖା।
ତ ଇଟା ଥିଲା ଆଜିର ଭିଡ଼ିଓ। ମୁଇଁ ଆଜିର ଭିଡ଼ିଓ ବେଶୀ ଲମ୍ବା ନି କରି, ଛୋଟେ। ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ।